ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକର ବଡଗାଁ କ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରଚାର ଜୋରସୋରରେ ଚଳାଇଛନ୍ତି ବିଜେପି ପ୍ରାର୍ଥୀ ଶ୍ରୀ ବସନ୍ତ ଡନସନା। ଗାଁ ଗାଁ, ଘର ଘର ବୁଲି ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର।
ଆପଣଙ୍କ ଟିକେ ପରିଚୟ ଦେବେ ସାର୍?
ମୁଁ ଶ୍ରୀ ବସନ୍ତ କୁମାର ଡନସନା। ମୁଁ ବଡ଼ଗାଁ କ ଜୋନ୍ରୁ ଜିଲ୍ଲା ପରିଷଦ ଆସନରେ ବିଜେପି ପ୍ରାର୍ଥୀ ହିସାବରେ ଠିଆ ହେଇଛେଁ। ତ ମୁଇଁ ବିଶେଷ କରି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ ଓ କାର୍ଯ୍ୟଦକ୍ଷତା ଦେଖି ମୁଁ ତାଙ୍କ ଏଇ ପାର୍ଟିରେ ଜଏନ୍ କରିଥିଲି ଏବଂ ବହୁତ ଖୁସି ଅଛି ଯେ ଆଜି ମୁଁ ଜିଲ୍ଲା ପରିଷଦ କ ମଣ୍ଡଳରୁ, ବଡ଼ଗାଁ କ ମଣ୍ଡଳରୁ ପାଇଛି। ତେଣୁ ବହୁତ ଖୁସି। ତ ମୋର ବିଶେଷ ଆଶା ଯେ ମୁଁ ଆମ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସେସବୁ ସମସ୍ୟା ଦୂର କରିବି। ପୂର୍ବରେ ଯେଉଁ ଆମର ଜିଲ୍ଲା ପରିଷଦ ସଭ୍ୟ ବା ସଭ୍ୟା ଥିଲେ, ସେମାନେ ଯେଉଁ ଅପୂରଣୀୟ କାର୍ଯ୍ୟ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବି ବୋଲି ମୋର ବିଶ୍ୱାସ ତଥା ଗ୍ରାମର ସମସ୍ତ ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବି ଓ ବିଭିନ୍ନ ସମସ୍ୟା ଗୁଡ଼ିକ ସମାଧାନ କିପରି ହେବ, ସେ ଦିଗରେ ମୁଁ ଚେଷ୍ଟା କରିବି।
ଆଚ୍ଛା, ଆପଣ ଆଶା ରଖିଛନ୍ତି ଜିତିବା ପାଇଁ?
ମୁଁ ନିଶ୍ଚୟ ଆଶା ରଖିଛି। ଲୋକମାନେ ମୋତେ ଚାହୁଁଛନ୍ତି, ସେଥିପାଇଁ ମୋତେ ଦଳୀୟ ଟିକେଟ୍ ମିଳିଛି ଭାରତୀୟ ଜନତା ପାର୍ଟିରୁ। ତେଣୁ ଲୋକମାନଙ୍କୁ କହୁଛି, ପଦ୍ମଫୁଲରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆଚ୍ଛା, ଇଏ ଯେଉଁ ଲୋକମାନଙ୍କର ବହୁତ ପ୍ରକାର ସମସ୍ୟା ଅଛି, ଯାହାକି ଧରନ୍ତୁ ଶିକ୍ଷା କ୍ଷେତ୍ରରେ ହେଉ କି ପାନୀୟ ଜଳ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆପଣ ତା ଦିଗରେ କିଛି କୁହନ୍ତୁ।
ନିଶ୍ଚୟ, ଶିକ୍ଷା ଦିଗରେ ତ ବର୍ତ୍ତମାନ ବହୁତ ପ୍ରକାର ଆଗେଇ ଚାଲିଛି। ସବୁ ସ୍କୁଲ ଗୁଡ଼ିକ ମାନେ ବେସରକାରୀ ଯେମିତି ଚାଲୁଥିଲା, ଏବେ ସରକାରୀ ସ୍କୁଲ ଗୁଡ଼ା ଠିକ୍ ସେମିତି ଭଲ ଭାବରେ ଚାଲୁଛି। ଶିକ୍ଷକ ରହୁଛନ୍ତି ଓ ପାଠପଢ଼ା ମଧ୍ୟ ଉତ୍ତମ ରହୁଛି। ତାପରେ ଶିକ୍ଷା ତ ଗଲା, ପାନୀୟ ସମସ୍ୟା ବର୍ତ୍ତମାନ ଯେଉଁ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଥିଲେ 2014ରେ ଯେ ମୁଁ ପ୍ରତ୍ୟେକ ଘରକୁ ଘର, ଗ୍ରାମ ଜଙ୍ଗଲ ଯେଉଁଠି ବି ଥାଉ, ସମସ୍ତ ଘରକୁ ପାଣି ଯୋଗାଇ ଦେବି। ବର୍ତ୍ତମାନ ଆମର ମେଗା ପ୍ରୋଜେକ୍ଟ ଦ୍ୱାରା କାର୍ଯ୍ୟ ଚାଲିଛି। ସମସ୍ତଙ୍କ ଘରକୁ ଯେମିତି ପାଣି ପାଇବ, ସେ ସୁବିଧା କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ପାଣି ପାଇଁ ଆଉ ବେଶୀ କିଛି ଅସୁବିଧା ହେବ ନାହିଁ। ସମସ୍ତେ ନିଜ ଘରେ ଥାଇ ପାଣି ପାଇବ, ପାଣିର କୌଣସି ସମସ୍ୟା ହେବ ନାହିଁ।
ଆଚ୍ଛା, ଆପଣ ବର୍ତ୍ତମାନ ଏଇଟା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି?
ମୁଁ ବର୍ତ୍ତମାନ ଘରକୁ ଘର ଯାଉଛି ଏବଂ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଲୋକମାନଙ୍କ ପଠାଉଛି ଓ କହୁଛି, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଅଛି ବା କାର୍ଯ୍ୟଶୈଳୀ ଏବଂ ଯେଉଁ ଉନ୍ନୟନ କାର୍ଯ୍ୟ କରିଛନ୍ତି, ଘରକୁ ଘର ପାଣି, ବିଜୁଳି, ତାପରେ ଚାଉଳ, ବିଭିନ୍ନ ଯେଉଁ ପ୍ରକାର ସରକାରୀ ଯୋଜନା ଅଛି, ତାଙ୍କୁ ଆମ ଲୋକମାନଙ୍କୁ ବୁଝାଉଛି।
ଆପଣ ଆଶା ରଖିଛନ୍ତି ପୁରା ନାଇଁ?
ନିଶ୍ଚୟ, ନିଶ୍ଚୟ ଆଶା ରଖିଛି। ମୁଁ ନିଶ୍ଚୟ ଭାରତୀୟ ଜନତା ପାର୍ଟିରୁ ଜିତିବି।
ହଉ ଭାଇ, ଠିକ୍ ଅଛି ଭାଇ।
ନମସ୍କାର।
ନମସ୍କାର।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇସ୍ୱତ ନ୍ୟୁଜ୍।